ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର କବିତା ଆସରକୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛେ ମୁଇଁ ନିରୁ। ଆଜି ଶୁଣମା ନୂଆ ଗୋଟେ ମୋର କବିତା ନୂଆ ଅନ୍ଦାଜରେ। ହଁ ଆଜ୍ଞା, କବିତା ତ ସଜେଇଛେ ମୁଇଁ କବିତା ମାଳା କରିକିରି, କିନ୍ତୁ ଇଟା ଗୋଟେ ସତ୍ କାହାଣୀ ଯାହା ଆମର ନାରୀମାନଙ୍କର ମନ ଭାବନାର କିଛିଟା ଭାଷାକେ ମୁଇଁ ଇନ କବିତାର ଆଖ୍ୟା ଦେଇଛେ। ଆସୁନ୍ ଶୁଣମା, ତାର ମିଠାସଟାକେ ଅନୁଭବ କର୍ମା। ସୁନିଥିବାର୍ କଥା କହୁଥିସ ଭାଇ, ସୁନିଥିବାର୍ କଥା କହୁଥିସ ଭାଇ, କହୁଥିବାର୍ କଥା କେଭେ ସୁନାସ। କେହି କାହାରିନ ସମାନ ନୁହେଁ ସତେ, କେହି କାହାରିନ ସମାନ ନୁହେଁ ସତେ, କେତେ ହିସାବ କିତାବ ତୁମେ କରସ ସତେ, କେତେ ହିସାବ କିତାବ ତୁମେ କରସ। ପଦେ କଥା ଥି ବୁଝିଯିବ ସଭେ, ପଦେ କଥା ଥି ବୁଝିଯିବ ସଭେ, ଗୁନ୍ଦଲା ଗୁପା ନାଇଁ କହେଁ, ସିଧା ସରଲ ଆମର୍ ମନ ଭିତରର୍ କଥା, ସିଧା ସରଲ ଆମର୍ ମନ ଭିତରର୍ କଥା, ଯାହା ଅଛେ ଇ ମୁହେଁ ମୁହେଁ, ଯାହା ଅଛେ ଇ ମୁହେଁ ମୁହେଁ। ଭାବସୁଁ ଆମେ ସଭେ, ସତେ ତ ଭାବସୁଁ ଆମେ ସଭେ, ଶାଶ୍ କେଭେ ମା ନାଇଁ ହେଇପାରେ, ଶାଶ୍ କେଭେ ମା ନାଇଁ ହେଇପାରେ, ମା ନାଇଁ ହୁଏ କେଭେ ଶାଶ୍, ବହ କେଭେ ସତେ ଝି ନାଇଁ ବନେ, ଝି ନାଇଁ ବନେ ବହ, ଚାହେ ଲାଗି ଯାଉ 12 ମାସ, ଇନ ଚାହେ ଲାଗି ଯାଉ 12 ମାସ। ଯିଏ ଯାହାର ରୋଲ୍ ନିଭଉଛୁ ଇନ, ଆମେ ଯିଏ ଯାହାର ରୋଲ୍ ନିଭଉଛୁ ଇନ, ଦିଶୁଥିସି ଝଲ ଝଲ, ଫେର୍ ବି ଭାଇରେ କହେମି ମୁଇଁ ତ, ଫେର୍ ବି ଭାଇରେ କହେମି ମୁଇଁ ତ, ମନ୍କେ ନାଇଁ କରବୁ କେଭେ କଲବଲ, ଇ ମନ୍କେ ନାଇଁ କରବୁ କେଭେ କଲବଲ। ସମକିରର୍ ଗୁଟେ ଗୁଟେ ରହିଛେ ପେହଚାନ, ଇନ ସମକିରର୍ ଗୁଟେ ଗୁଟେ ରହିଛେ ପେହଚାନ, ବରାବର କେହି ନୁହେଁ ସତେ, ଇନ ବରାବର କେହି ନୁହେଁ, ଯିଏ ଯାହା ଇନ ରୋଲଟା ପାଇଛି, ଯିଏ ଯାହା ଇନ ରୋଲଟା ପାଇଛେ, ଦେଖାସି ସବୁ ତ ଇ ମୁହେଁ ମୁହେଁ, ଦେଖାସି ସବୁ ତ ଇ ମୁହେଁ ମୁହେଁ। ଶାଶ୍ ଭି ମହାନ, ମା ଭି ମହାନ, ଇନ ଶାଶ୍ ଭି ମହାନ, ମା ଭି ମହାନ, ଝି ବି ମହାନ, ବହ ବି ମହାନ, ତୁଳନା ନାଇଁ ନ କାହାର ଇନ, ସବ୍ କରର୍ ଗୁଣେ ସଭେ ଝଲସୁଥିସନ୍, ଇନ ସବ୍ କରର୍ ଗୁଣେ ସଭେ ଝଲସୁଥିସନ୍, ଇ ନାରୀ ଜାଏତ୍ଟା ସତେ ମହାନ, ଇ ନାରୀ ଜାଏତ୍ଟା ସତେ ମହାନ। ଲୁକେଇ ନେସି ମନର୍ ଦୁଃଖ ଦରଦ କେଭେ, ଲୁକେଇ ନେସି ମନର୍ ଦୁଃଖ ଦରଦ କେଭେ, ହସୁଥିସି ମୁଲୁର୍ ମୁଲୁର୍, ସେ ହସୁଥିସି ମୁଲୁର୍ ମୁଲୁର୍, ସମିଆ ଦେଖିକରି ଆଗ୍କେ ବଢ଼ୁଥିସି, ସମିଆ ଦେଖିକରି ଆଗ୍କେ ବଢ଼ୁଥିସି, ନିଜର୍ ସାଙ୍ଗେ ନିଜେ ହୋଇକରି ବୁଲୁର୍ ବୁଲୁର୍, ନିଜର୍ ସାଙ୍ଗେ ନିଜେ ହେଇକିରି ବୁଲୁର୍ ବୁଲୁର୍। ନମସ୍କାର, ଧନ୍ୟବାଦ। ହଁ ଆଜ୍ଞା, ପଦେ ମାତ୍ର କହି ରଖ୍ମି ଯେ ଆମେ ନାରୀମାନେ ଏନ୍ତା ହିସାବେ ଗଢ଼ା, ଆମେ ଆମର୍ ମନ ଭିତରର୍ କଥା ଆଉ ଜଣେକେ ଶୁନାବାର୍କେ ଚେଷ୍ଟା କରସୁଁ। ସେ ଶୁଣଲେ ତ ଭଲ୍, କିନ୍ତୁ ନାଇଁ ଶୁଣଲେ ବି ଇନ ଯେନ୍ ବୁଲୁର୍ ବୁଲୁର୍ ୱାର୍ଡ଼ଟା ଆମର୍ ଇଆଡ଼ର୍ ଗୁଟେ ଭାଷା, ତ ସେ ତାର୍ କହେବାର୍ ମାନେ ଆମେ ନିଜର୍ ମନ ଭିତରେ ଗୁନଗୁନେଇକିରି ଆମର୍ ମନ୍କେ ଆମେ ବୁଝେଇ ନେସୁଁ ଆଉ ଆଗ୍କେ ହିଁ ବଢ଼୍ସୁଁ। ତ ଆମେ ଅନେକ ଟାଇମ୍ରେ କହେସୁଁ, ଆମର୍ ଶାଶୁଟା ମା ଭଲିଆ ନାଇଁ ସେ, ଆମର୍ ବହଟା ଝି ଭଲିଆ ନାଇଁ ସେ। ଇ କଥାଟା ଭୁଲ ଆଜ୍ଞା। ସମସ୍ତଙ୍କର ଗୋଟେ ଗୋଟେ ଅଲଗ ପେହଚାନ ଅଛି, ଆଉ ଯିଏ ଯାହାର ଜାଗାରେ ସେ ବେଷ୍ଟ ଅଛି। ତ ଇ କଥାକେ କେବେ ଭାବିକିରି ମନ ଦୁଃଖ ନାଇଁ କରବେ, ଆଉ ଯଦି ମନ ଦୁଃଖ କରବେ ନିଜର ମନ ହିଁ ଦୁଃଖ ହେବା, ଅଲଗାର କାହାରିର କିଛି ନାଇଁ ଯାଏ। ସେଥିର୍ଲାଗି ଆମେ ଯିଏ ଯାହା ପାଇଛୁଁ, ଯେନ୍ ସ୍ଥାନରେ ଅଛୁଁ, ସେଟାକେ ବେଷ୍ଟ ଭାବିକିରି ଆଉ ଟିକେ କେନ୍ତା ବେଷ୍ଟ କର୍ମା ତାର ଉପରେ ଧ୍ୟାନ ଯଦି ଦେମା, ଆମର ଇ ଜୀବନଟା ସରଳ ସୁନ୍ଦର ହେଇକିରି ଆଗ୍କେ ବହୁତ ସୁନ୍ଦର ହେଇକି ବଢ଼ବା। ଧନ୍ୟବାଦ, ନମସ୍କାର।